ପୁସ୍ କରୁନାହାନ୍ତି।
ତଳକୁ ବୁଲିଯିବା।
ନାନୀ ଆମର ଆଗରେ ପଳଉଛନ୍ତି।
ସେ ଉପରକୁ ଯିବା ଆମେ।
ହଁ, ଇଆଡ଼େ ଯାଇକି ଏମିତି ପଳେଇବା ତ।
ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା, ଉପରକୁ ଯିବା। ଗୋଟେ ଦେଖେଇ ଦିଅନ୍ତୁ। ଉପରକୁ ଯିବା, ପୁରା ଉପରକୁ ଯିବା, ଟପରେ ଯାଇକି ଦେଖିବା ଭିଉଟା କେମିତି ଦେଖାଯାଏ। ଉପରେ ଯାଇକି ଦେଖିବା।
ମଝିରେ ଆଇଲେ।
ଉପରେ ଭ୍ୟୁ କମ୍ପ୍ଲିଟ୍।
ଫାଇନାଲି ଆମେ
କମେଡି ସିନ୍।
ଏବେ ଆମେ ଘରକୁ ବିଦାୟ କରୁଛୁ।
ଚାଲିକି ଯାଇପାରୁନୁ ଏଠି। ଜ୍ୟୋତ୍ସ୍ନା ମ୍ୟାମ୍ ଜ୍ୟୋତ୍ସ୍ନା ମ୍ୟାଡ଼ାମ ତ ବିଲକୁଲ ଯାଇପାରୁନାହାନ୍ତି, ଡରୁଛନ୍ତି ଯିବାକୁ।
ବହୁତ ସାରା ଲୋକ ଆଜି ଆସିଛନ୍ତି।
ଏଇଟା ବୁଲି ଆସିଛନ୍ତି ଏଇ ଯୋଉ।
ଆକ୍ଚୁଆଲି ଲାଇଟ୍ ଟିକେ କମିଗଲାଣି ତ ଲାଇଟ୍ ଭଲ ଆସୁନି ଏତେ ବି।
ପଡ଼ିବେ ବି ପଡ଼ିବେ, ଏଇଟା ଜାଣିଛ।
ଆପଣ ସେଥିରେ ରହିବେ।
ମହୋତ୍ସବ ଗୋଟେ। ଆଉ ଗୋଟେ ରହିଲା।
ହଉ ସାଗର ସାର୍, ଆପଣଙ୍କୁ ଉପରକୁ ଯାଇ କେମିତି ଲାଗିଲା କୁହନ୍ତୁ।
ନା।
କେମିତି ଲାଗିଲା?
କଟେଜ ଟାଇପର ହେଇଥିଲେ ବଢିଆ ଜାଗା।
ମାନେ ଆକ୍ଚୁଆଲି ଏଇଠି କପଲ୍ସ ଅଧିକ ଆସୁଛନ୍ତି ନା।
ଆଉ।
ଓ ସରି, ବେଶୀ ଏଇପଟେ ଆସନ୍ତୁ।
ନା, ଏଇ ଭିତରେ ଯିବା।
ଭିତରେ ଯିବା ନା, ଆସୁନାହାନ୍ତି ଏପଟେ।
ଚାଲନ୍ତୁ ନା, ଏଇଟା ଇଏଟା ଦବା, ଛୁଆଙ୍କର ଯୋଉ ଦୋଳିଟା।
ଆସୁନାହାନ୍ତି।
ସାଗର ସାର୍ ପୁରା ଆଗରେ ଆଗରେ ମାଡ଼ି ଚାଲିଛନ୍ତି, ଆମେ ଖାଲି ପଛରେ ପଛରେ ତାଙ୍କୁ ଫଲୋ କରୁଛୁ।
ଉପରଟା ବୁଲିକି ପଳେଇ ଆସିଲୁ ଆଉ ବହୁତ ସାରା ଏନ୍ଜୟ କରୁଛୁ। ଆଉ ବହୁତ ସାରା ଲୋକ ବି ଆଜି ଆସିଛନ୍ତି, ବହୁତ ମଜା, ବହୁତ ମସ୍ତି କଲୁଣୁ। ଆଉ ଏବେ ବିଦାୟ ନେଉଛୁ, ଜଲ୍ଦି ଜଲ୍ଦି ଘରକୁ।
ନା ନା, ବିଦାୟ ହେଇନି, ଆଉ ଟିକେ ବିଦାୟ ନବା ଆଉ।
ନିହାତି ନିହାତି।
ସେ ତାଙ୍କର କାମରେ ବ୍ୟସ୍ତ ହେଇ ପଡ଼ିଲେଣି ପୁରା, ମୁଁ ଖାଲି ପଛରେ ବୁଲୁଛି ଆଉ ଗୋଟେ ଖୁସି। ହଁ ବା। ଫଟୋ ସୁଟ୍ ପାଇଁ ଆସିଛନ୍ତି।
ସେଠୁ ଫଟୋ ସୁଟ୍ ପାଇଁ ସେ ପଇସା ଦଉନାହାନ୍ତି କି? ସବୁ ପଇସା।
ହଁ, ମୁଁ ଟିକେ ଦୋଳିରେ ଖେଳିବି, ତାପରେ ଯାଇକି ଯିବି।
ହଁ, ମୁଁ ବି ଖେଳିବି, ମୋର ଭିଡ଼ିଓ ହବ।
ମୁଁ ସେଇ ଘୁଷୁଡ଼ାରେ ଘୁଷୁଡ଼ିବି, ତାପରେ ଯାଇକି ଯିବି।
ଆପଣ କିଛି କୁହନ୍ତୁ।
ହଁ, ଆପଣ କେମିତି ଲାଗିଲା ଉପରକୁ ଯାଇକି କୁହନ୍ତୁ। ଆପଣଙ୍କର ଫାର୍ଷ୍ଟ ଟାଇମ୍ ନା ଏଇଟା?
ଡର ଡର ଡର, ବହୁତ ଡର ଲାଗିଲା। ମୁଁ ଜମା ଆସିପାରିଲିନି ବାହାରିକି, ଜମା ଯାଇନି ଫାଷ୍ଟ।
ଏନ୍ଜୟ କଲେ କି ନାଇଁ?
ଏନ୍ଜୟ ତ ବହୁତ କଲି।
ଆଉ ଥରେ ନେକ୍ସଟ ଟାଇମ୍ ଆସିବେ ତ?
ୟେସ୍, ଆଉ ଥରେ ଆସିବି।
ଆକ୍ଚୁଆଲି ଲୋକ ଆଜି ବହୁତ ଗହଳି ଅଛନ୍ତି। ସାଗର ସାର୍ ସେଇଆଡ଼େ କୁଆଡ଼େ ହାଲୋ କଲେ।
ମାମାଙ୍କୁ ଲଗେଇଲୁ ଟାୱାର ଆଉ।
ଏବେ ଆମେ ଯିବା ଟିକେ ଦୋଳି ଖେଳିବା।
ଦୋଳି ଆଜ୍ଞା, ହଁ।
ଏବେ ଦୋଳି ପଡ଼ିଆରେ ଆମେ ପହଞ୍ଚିଗଲେ।
ହଁ।
ଆମେ ଆସି ଆଜି ଦୋଳି ପଡ଼ିଆରେ ପହଞ୍ଚିଗଲୁ। ପିଲାମାନେ କେମିତି ମଜାମସ୍ତି କରୁଛନ୍ତି ସେଇଟା ଦେଖେଇବା, ପିଲାଙ୍କୁ ଦେଖେଇବା କେମିତି।
ଆମେ ନିଜେ ବି ଟିକେ ମଜା ନବା।
ନିଜେ ବି ଟିକେ ମଜାମସ୍ତି କରିବା ଆଉ ଦୋଳି ଖେଳିବା।
ହଁ।
ଦୂରରୁ ନେବେ ଭିଡ଼ିଓଟା।
ଆକ୍ଚୁଆଲି ଏଇଟା କିଡ୍ ସେକ୍ସନ୍, ପିଲା ତ ଖେଳୁଛନ୍ତି, ଆମେ ବି ଟିକେ ପିଲା ହେଇଯିବା। ଆଉ ଆପଣ କଣ ଦୋଳି ଖେଳିବେ ପୁରା?
ଚାଲ ଚାଲ, ଆଉ ଦେଖ, ଯାହା ଦେଖିଲ ଯାହା ଦେଖିଲ।
ସାଗର ସାର୍ ଚଢ଼ନ୍ତୁ, ମୁଁ ଟିକେ ଚଢୁଛି, ମୁଁ ଟିକେ। ହଁ, ନାଇଁ, ଏଗୁଡ଼ା ହେଇନି।
ଫାଇନାଲି ଦି ଭଉଣୀ ଯାକ ଆସିକି ଦୋଳି ଖେଳିବେ, ତାର ମଜା ନେଉଛନ୍ତି। ପାର୍କରେ ବହୁତ ସାରା ଦୋଳି, ବହୁତ ସାରା ପିଲାମାନେ ଖେଳୁଛନ୍ତି, ତାର ମଜା ହିଁ ନେଉଛନ୍ତି। ଦେଖନ୍ତୁ କେତେ ମଜା ନେଉଛନ୍ତି ଦି ଭଉଣୀ ଯାକ, ବହୁତ ମଜାମସ୍ତି କରୁଛନ୍ତି। ଆଉ ଆସନ୍ତୁ ପାର୍କରେ ଆସିକି ଏନ୍ଜୟ କରନ୍ତୁ, ବହୁତ ମଜା ନିଅନ୍ତୁ। ରଜ ଦୋଳି ଖେଳିଲା ଭଳିଆ ଲାଗୁଥିବ ନା? ଦି ଜଣ ଯାକୁ ରଜ ଦୋଳି ଖେଳିଲା ଭଳିଆ ଲାଗୁଛି ଆମର।
ଯାହା ହଉ, ଦୋଳି ଖେଳିକି ବହୁତ ମଜା ଲାଗିଲା ପୁରା। କିଡ୍ ସେକ୍ସନ ମୋର ଫେଭରେଟ୍। ଆଉ କୋଉ ବାକି ଜାଗା କଥା କହିପାରିବିନି, ବଟ୍ କିଡ୍ ସେକ୍ସନ ମୋ ପାଇଁ ଫେଭରେଟ୍।
ନାନୀ, ଦୋଳି ଖେଳି କେମିତି ଲାଗୁଛି?
ବହୁତ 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 ବଢ଼ିଆ ଲାଗୁଛି, ମଜା ଲାଗୁଛି, ଉଠିବାକୁ ଇଚ୍ଛା ହଉନି। ଆମର ଟାଇମ୍ ହେଇଗଲାଣି, ଆମେ ଘରକୁ ପଳେଇବୁ। ଦେଖନ୍ତୁ କେତେ ମଜାରେ ସେମାନେ ଖେଳୁଛନ୍ତି ଦି ଜଣ ଯାକ ଦୋଳି।
କହୁନାହାନ୍ତି କିଛି।
ଫାଇନାଲି ଆମେ ତ ବୁଲି ସାରିଲୁ।
ଏଇଠି ଏକ୍ଜିଟ୍, ସେପଟେ ଓପେନ୍ ଅଛି, ସେପଟେ ଯିବା ହବ, ଏପଟେ ବାହାରିବେ। ଆଉ ଏଇଟା କେତେ ରାତି ଯାଏଁ ରହୁଛି? 8ଟା ରାତି ଯାଏଁ ରହୁଛି। ବହୁତ ବି ଆସୁଛନ୍ତି ଲୋକ ନା, ବହୁତ ଏରିଆ ମାନେ ବହୁତ ଦୂରରୁ ଦୂରରୁ ଆସୁଛନ୍ତି ଲୋକ ଗୁଡ଼ାକ। ତ ଫାଇନାଲି ଆପଣମାନେ ଦେଖିଲେ, ଆମେ କୋଟଗଡ଼ ପାର୍କ ଗଲୁ, ବୁଲିଲୁ, କେମିତି ମଜା କଲୁ ଆଉ ଆପଣମାନଙ୍କୁ ଦେଖେଇଲୁ। ଯଦି ଆପଣମାନେ ଚାହୁଁଛନ୍ତି କୋଟଗଡ଼ ପାର୍କ ଯିବା ପାଇଁ, ତ ତାହେଲେ ସୁନାଖଳା ଆଉ ରଣପୁର ମଝିରେ ରହିଲା କୋଟଗଡ଼ ପାର୍କ। ଆପଣ ଚାହିଁବେ ଯାଇକି ବୁଲି ପାରିବେ ଆଉ ଆମ ଭଳିଆ ବି ମଜାମସ୍ତି ନେଇପାରିବେ। ତ ଲାଷ୍ଟ ଫାଇନାଲ୍ କହିବି କି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେହେତୁ ଆମେ ନୂଆ ଅଛୁ, ତ ଆମକୁ କିଛି ସପୋର୍ଟ କରନ୍ତୁ। ଆଉ ବେଲ୍ ଆଇକନ୍କୁ ବି ବଜାଇବାକୁ ନିହାତି ଜମା ବି ଭୁଲିବେନି, ନିହାତି ବଜେଇବେ ହେଲା। ଆଉ ତଳେ କମେଣ୍ଟ ବକ୍ସ ଅଛି, ସେଥିରେ ନିହାତି କମେଣ୍ଟ କରିକି ଜଣେଇବେ ଯେ ଆମ ଚ୍ୟାନେଲରେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଆମକୁ କିଛି ସପୋର୍ଟ ମିଳିବ, ଆମେ ଆଉ ଆଗକୁ ବି ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବୁ, ନୂଆ ନୂଆ ଜାଗା ଏକ୍ସପ୍ଲୋର କରିକି, ଭିଜିଟ୍ କରିକି ଆପଣଙ୍କୁ ଦେଖେଇବୁ। Thank you.